ତାର ବଗି ଆଉଟ୍ ହୋଇଯାଇଥିଲା, ଟ୍ରାକ୍ରୁ ବାହାରି ଯାଇଥିଲା, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ 11ଟି ବଗି ଲାଇନଚ୍ୟୁତ ହୋଇଛି, ତାକୁ ବର୍ତ୍ତମାନ ଅନ୍ୟ ଭଲ ଥିବା ବଗିଠାରୁ ଅଲଗା କରାଯାଇ ସାରିଛି, ଯେପରି କୌଣସି ଅସୁବିଧା ନ ହେବ। ଅନ୍ୟ ଯେଉଁ ଭଲ ଥିବା ବଗି ଗୁଡ଼ିକ ଇଞ୍ଜିନ୍ ସହିତ ତାକୁ ଅଲଗା କରାଯାଇ ସାରିଛି, ସେ ମଧ୍ୟ ଆଗକୁ ଗଡ଼ି ସାରିଛି। ବାକି 11ଟି ବଗି ଯାହା ଲାଇନଚ୍ୟୁତ ହୋଇଥିଲା ତାକୁ ଅଲଗା କରାଯାଇଛି, ତାକୁ ରିପେୟାର କରାଯିବ, ତାକୁ ଜ୍ୟାକ୍ ଆସି ତାକୁ ଉଠାଯିବ ଏବଂ ତାପରେ ତାକୁ ଅନ୍ୟତ୍ର ନିଆଯିବ। ଏବଂ ଚେଷ୍ଟା ଜାରି ରହିଛି ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ରାତି 8ଟା ଭିତରେ ସବୁକିଛି ସ୍ୱାଭାବିକ କରିବା ପାଇଁ। କୌଣସି ଏକ୍ସପ୍ରେସ୍ ଟ୍ରେନ୍ର ଯେଉଁ ଗତି ରହିଛି କିମ୍ବା ଯେଉଁ ଯାତାୟାତ ପଥ ରହିଛି ସେଥିରେ ପରିବର୍ତ୍ତନ କରାଯାଇ ନାହିଁ କିମ୍ବା ସେ ତାକୁ ବନ୍ଦ ମଧ୍ୟ କରାଯାଇ ନାହିଁ, କାହିଁକିନା ମୁଖ୍ୟ ଲକ୍ଷ୍ୟ ରହିଛି ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେର 8ଟା ଭିତରେ ସବୁକିଛିକୁ ସବୁ ଠିକ୍ କରିଦେବା, ଟ୍ରାକ୍ ଠିକ୍ କରିଦେବା, ଯେମିତି ସେ ରାସ୍ତାରେ କିମ୍ବା ସେ ଟ୍ରାକ୍ରେ ଅନ୍ୟ ଟ୍ରେନ୍ ସୁରକ୍ଷିତ ଏବଂ ସ୍ୱାଭାବିକ ଭାବରେ ଗଡ଼ି ପାରିବ। ତାକୁ କେମିତି ସେଇ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ଟିମ୍ ଅଛି, ସେମାନେ ପୁରାପୁରି ଚେଷ୍ଟା କରୁଛନ୍ତି କିପରି ସେ ବଗିକୁ ଯେତେ ଜଲ୍ଦି ସେଇ ଟ୍ରାକ୍ରୁ ଅଲଗା କରାଯାଇପାରିବ, ତାଙ୍କୁ ଅନ୍ୟତ୍ର ନିଆଯାଇପାରିବ, ଯେମିତି ଅନ୍ୟ ଟ୍ରେନ୍ ଗୁଡ଼ିକ ସେ ଟ୍ରାକ୍ରେ ଯେମିତି ସ୍ୱାଭାବିକ ଭାବରେ ଚାଲିପାରିବ। ଏବଂ ଏ ପୁରା ଘଟଣା ଦିନ 11:45ରୁ ନଜରକୁ ଆସିଥିଲା। ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି, ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି ଏବଂ 8 ଜଣ ଯାତ୍ରୀ ଯେଉଁମାନଙ୍କୁ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସା କରାଯାଉଛି। କଟକ ଜିଲ୍ଲାପାଳ ଏନେଇ ସୂଚନା ଦେଉଥିଲେ, 500ରୁ ଅଧିକ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି ଏବଂ ଆଉ କିଛି ଆହତ ଅଛନ୍ତି, ଯେଉଁମାନେ ଆଂଶିକ ଆହତ ହୋଇଥିଲେ, ସେମାନଙ୍କୁ ପାଖରେ ଥିବା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ୟା ଭିତରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ବିଭିନ୍ନ ଅଞ୍ଚଳ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କଟକ, ଭୁବନେଶ୍ୱର, ଭଦ୍ରକ ଦୁର୍ଘଟଣାସ୍ଥଳ, ଖୋର୍ଦ୍ଧା ଏବଂ ତା ଭିତରେ ପଲାସା ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏବଂ ଯେମିତି ଭାବରେ ଏ ପୁରା ଦୁର୍ଘଟଣାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏ ପୁରା ଦୁର୍ଘଟଣା ଭିତରେ ଆମେ ପ୍ରାୟ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ସେ ଇତିହାସକୁ ମନେ ପକାଇଛନ୍ତି, ପୂର୍ବର ଘଟଣାକୁ ମନେ ପକାଇଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ବାହାନାଗା ରେଳ ଦୁର୍ଘଟଣା ସମସ୍ତଙ୍କ ମନରେ ପୁଣି ଥରେ ମନେ ପଡ଼ିଯାଇଛି ଏବଂ ସେ କଥାକୁ ନେଇ ଭୟଙ୍କର ସ୍ଥିତିକୁ ବର୍ତ୍ତମାନ ମନେ ପକାଇଛନ୍ତି। ଏବଂ ଏକଥା ବି କହିଛନ୍ତି କି ଯଦି ଟ୍ରେନ୍ର ଗତି ଅଧିକ ଥାନ୍ତା, ଯଦି ଟ୍ରେନ୍ ଅଧିକ ସ୍ପିଡରେ ଯାଉଥାନ୍ତା, ତାହେଲେ ହୁଏତ କିଛି ବି ଅଘଟଣ, ଏ ଅଘଟଣର ରୂପ ଆହୁରି ଭୟଙ୍କର ଭାବରେ ସାମ୍ନାକୁ ଆସିଥାନ୍ତା। ଏବଂ ଯେତେବେଳେ ଆମେ ଆଲୋଚନା କରୁଛେ ଟ୍ରେନ୍ ଦୁର୍ଘଟଣା କଥା ଏବଂ ଏ ପୁରା ସ୍ଥିତିକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନର ତ୍ୱରିତ ଆକ୍ସନ ଆମେ ଦେଖୁଛେ। ଅଗ୍ନିଶମ ବିଭାଗର ଡିଜିଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲେ, ତାଙ୍କର ମଧ୍ୟ ସୂଚନା ଥିଲା କି 15ରୁ ଅଧିକ ଟିମ୍, ଅଗ୍ନିଶମର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପ୍ରାଥମିକତା ଦିଆଯାଇଛି ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବା, ତାପରେ ଯାତ୍ରୀମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବା ଯେଉଁମାନଙ୍କର ଆବଶ୍ୟକତା ରହୁଛି, ଏବଂ ତାପରେ କିପରି ସେ ସ୍ଥାନକୁ ଅଧିକ କୋଳାହଳ ଯୁକ୍ତ ନ ରଖି କୋଳାହଳ ମୁକ୍ତ କରିବା। ଏଥିପାଇଁ କାହିଁକିନା ଯେତେ ଗହଳି ହେବ ଲୋକଙ୍କର ଟ୍ରିଟମେଣ୍ଟରେ ଅସୁବିଧା ସୃଷ୍ଟି ହେବ, ସେଥିପାଇଁ ଅଗ୍ନିଶମ ବିଭାଗ ମଧ୍ୟ ନଜର ରଖିଛି। ଏବଂ ଏ ପୁରା ଘଟଣାରେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କେତୋଟି କ୍ୟାଜୁଆଲିଟିର ସ୍ଥିତି ସାମ୍ନାକୁ ଆସିଛି, ସେମାନଙ୍କ ପାଇଁ ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ ଅଛନ୍ତି ସେ ଘଟଣାସ୍ଥଳରେ ଅଛନ୍ତି। ଏନ୍ଡିଆର୍ଏଫ୍ର ଟିମ୍ ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା କରିଛନ୍ତି, ସ୍ୱତନ୍ତ୍ର ଅସ୍ଥାୟୀ ଆଶ୍ରୟସ୍ଥଳର ବ୍ୟବସ୍ଥା କରିଛନ୍ତି, ଯେଉଁଠାରେ ସେମାନେ ଟିକେ ଖରା କୋପରୁ ମୁକ୍ତ ହୋଇପାରିବେ, କାହିଁକିନା ଖରା ବହୁତ ଜୋରରେ ଅଛି। 35 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଖରା ତାତିରେ ଏମାନେ ସବୁ ଅଛନ୍ତି। ଦିନ 11:45ରୁ 3:50 ପର୍ଯ୍ୟନ୍ତ ଏତେ ସମୟ ଯେଉଁମାନେ ଖରାରେ ରହିଲେଣି, ସେମାନଙ୍କୁ ଓଆର୍ଏସ୍ର ଆବଶ୍ୟକତା ରହୁଛି। ସେମାନଙ୍କ ପାଖରେ ଓଆର୍ଏସ୍ ପହଞ୍ଚା ଯାଇଛି, ସେମାନଙ୍କ ପାଖରେ ପାଣି ପହଞ୍ଚା ଯାଇଛି ଏବଂ ଯାତ୍ରୀମାନେ କିପରି ସୁରକ୍ଷିତ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ତାକୁ ଦିଆଯାଇଛି ପ୍ରାଥମିକତା। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, ଆପଣ ଦୁର୍ଘଟଣା ସ୍ଥଳର ସିଧାସଳଖ ଦୃଶ୍ୟ ଟିକେ ଦେଖାନ୍ତୁ ଏବଂ ତା ସହିତ ବର୍ତ୍ତମାନର ଅପଡେଟ୍ ଟ୍ରେନ୍ ସମ୍ପର୍କିତ।
ଆମ୍ବୁଲାନ୍ସ ଯୋଉ ଲୋକେ ଅସୁବିଧାର ସମ୍ମୁଖୀନ ହେବେ, ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ଭାବରେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଟ୍ରେନ୍ ସମ୍ପର୍କିତ ଗୋଟେ ବଡ଼ ଅପଡେଟ୍ ଦେବାକୁ ଚାହୁଁଛୁ। ରେଳବାଇର କୌଣସି କର୍ମଚାରୀ, ଅଧିକାରୀ ଏକଥା କହିବା ପାଇଁ କ୍ୟାମେରା ସାମ୍ନାରେ ମନା କରିଛନ୍ତି। ଯେତେବେଳେ ଡିରେଲମେଣ୍ଟ ହେଲା, ସେଇ ସମୟରେ ଆମେ ଆଗକୁ ନେଉଛୁ ଯୋଉ ପ୍ୟାଣ୍ଟ୍ରି କୋଚ୍ ରହିଛି, ଅର୍ଥାତ୍ ଖାଦ୍ୟ ରୋଷେଇ ଯେଉଁଥିରେ କରାଯାଏ ଏବଂ ଖାଦ୍ୟ ପରିବହନ ହୁଏ, ସେଇ କୋଚଟି 60 ଡିଗ୍ରୀ ପର୍ଯ୍ୟନ୍ତ ଝୁକି ଯାଇଥିଲା ଏବଂ ତାପରେ ପୁଣି ସେ ଛିଡ଼ା ହୋଇଗଲା। ଅର୍ଥାତ୍ ଚିନ୍ତା କରନ୍ତୁ, ଡିରେଲମେଣ୍ଟ ହେଲା ପରେ, ମାନେ କହିବା ଯେ ପଟରିରୁ ହଟିବା ପରେ ସମ୍ପୂର୍ଣ୍ଣ ଭାବେ ଉଠି ଯାଇଥିଲା ଏବଂ 60 ଡିଗ୍ରୀ, ଆପଣ ଚିନ୍ତା କରିପାରୁଥିବେ କେତେ ଆଙ୍ଗେଲରେ ସେ ବେଣ୍ଡ ହେଇଥିବ ଏବଂ ଝୁକି ଯାଇଥିବ। ଏବଂ ସେଇ ସମୟରେ ଯୋଉ ପ୍ୟାଣ୍ଟ୍ରିର କର୍ମଚାରୀ ଥିଲେ, ସେମାନେ ତ କିଛି କହିବା ପାଇଁ ମନା କଲେ, କିନ୍ତୁ ଯାହା ସେମାନଙ୍କର ସାଙ୍ଗରେ ଆମେ ଆଲୋଚନା କରିଥିଲୁ, ନନ୍ ଅଫିସିଆଲ ସେମାନେ ସୂଚନା ଦେଇଛନ୍ତି ଯେ ଝୁକିଗଲା ଏବଂ ତାପରେ ଦୁମକି ପୁଣି ଆସିକି ଟ୍ରାକ୍ ଉପରେ ପଡ଼ିଗଲା, ଅର୍ଥାତ୍ ଏଇ ଯୋଉ ରେଲୱେର ଯୋଉ ଟ୍ରାକ୍ ସେଇଠି ପଡ଼ିଗଲା। କେତେ ଜୋର ଦୁର୍ଘଟଣା, ସେ ଭିଜୁଆଲ ତ ଆପଣ ପୂର୍ବରୁ ଦେଖିସାରିଥିବେ, ଆମେ ଟିକେ ପାଖକୁ ଯାଇ ଦେଖାଉଛୁ। ଇଏ ହେଉଛି ଦୁର୍ଘଟଣା ସ୍ଥଳର ଚିତ୍ର ବା ଯୋଉ ଡିରେଲମେଣ୍ଟ ହୋଇଥିଲା, ଯୋଉଠିକି କହିବା ଏପିସେଣ୍ଟର ବା ଯୋଉଟା ଜିରୋ ପଏଣ୍ଟ, ତାରି ଚିତ୍ର ଏଇଟା। ଏଇଠି ଦେଖନ୍ତୁ, ସିମେଣ୍ଟର ଯୋଉ ରହିଛି ସ୍ଲାବ, ଏ ସ୍ଲାବ ତଳେ ରହିବା କଥା, ଏ ସ୍ଲାବ କିନ୍ତୁ ଏତେ ଜୋରରେ ଆଘାତ ଲାଗିଛି, ସ୍ଲାବ ଉପରେ ବିଖରି ହେଇ ପଡ଼ିଛି। ଏବଂ ରେଲୱେ ଟ୍ରାକ୍ ଯୋଉଠିକି ଟ୍ରେନ୍ ଯିବା କଥା, ଟ୍ରେନ୍ର ଚକ ଦେଖନ୍ତୁ କୋଉଠି ଏବଂ ଟ୍ରାକ୍ କୋଉଠି ରହିଛି। ପ୍ୟାଣ୍ଟ୍ରି ଆପଣ ଦେଖିପାରୁଥିବେ, ପ୍ୟାଣ୍ଟ୍ରି ଯୋଉ କର୍ମଚାରୀ ଅଛନ୍ତି ସେମାନେ ବସିଛନ୍ତି ଏବଂ ଆହତ ସେମାନେ ମଧ୍ୟ ହୋଇଛନ୍ତି, ଇଞ୍ଜୁରି ସେମାନେ ମଧ୍ୟ ଲାଗିଛି ଏବଂ ପାଖାପାଖି 4ରୁ 5 ଜଣ କର୍ମଚାରୀକୁ ଇଞ୍ଜୁରି ହେଇଛି ଏବଂ ସେମାନେ ଆହତ ହୋଇଛନ୍ତି। 2-3 ଜଣ ସେମାନଙ୍କ ଭିତରୁ ହସ୍ପିଟାଲକୁ ନିଆଯାଇଛି। भाई साहब, आपका इंजुरी कुछ हुआ क्या?
हम लोगों का तो नहीं हुआ, एक दो स्टाफ का हमारा हुआ है, थोड़ा सर में लगा है।
कितना इंजुरी उनका हुआ?
हमको हमारा नहीं हुआ, एक दो हमारे स्टाफ का हुआ, सर में लगा है, एक आदमी के पाँव जल गया है, एक आदमी को पैर में लगा है, एक आदमी।
जो ऑफिसर साहब बोल रहे थे कि जब डिरेलमेंट हुआ तब ये पैंट्री का जो कार है आपका पूरा झुक गया था 60 डिग्री तक।
हाँ, झुक गया था पूरा। पेंट्री का क्या 6-7 बोगी भी झुका था एकदम पूरा। पूरा ऐसे झुक गया था, झुक के फिर ऐसे झुका, फिर सीधा हुआ। एक भाग मनाओ जो हम लोग का शुक्र भगवान कुछ अच्छा काम किए थे कि बच गया पूरा, पैसेंजर बच गया, हम लोग बच गए। ये थोड़ी
माने देखिए, जो अब अभी देख रहे हैं हम गाड़ी जिस तरह से है, ये ऐसा नहीं था, ये पहले था, मगर उससे पहले झुका हुआ था, फिर आगे धमके।
हाँ, धम गया।
रुके, हाँ, और बड़ खबर जो कथा ଆମେ କହୁଥିଲେ ସେ କଥା ତାଙ୍କ जी बोलिए।
पहले इधर झुका, पूरा वाइब्रेशन में आया, फिर झुक के फिर इधर आया, फिर जाके उधर उस साइड झुक गया। पहले उधर झुका, इस साइड।
उस वक्त आप अंदर थे?
हाँ, हम लोग खाना लगा रहे थे।
क्या एक्सपीरियंस आपने किया? भय तो लगा होगा, हम सुन रहे थे कुछ कुछ चीजों को आप पकड़ के रखा आपने।
हम लोग तो काउंटर पे खाना लगा रहे थे, काउंटर को पकड़ के रखे थे।
ऐसे ही लगा पूरा गाड़ी, जैसे चेन पुलिंग होता है ना गाड़ी को, स्पीड में उधर से आ रहा था, मतलब 50-60 के स्पीड में था, आ रही थी गाड़ी। अरे एक बाइक एकदम इधर झुका ही पड़े, इधर झुका, फिर आते आते तुरंत एकदम गाड़ी अब ब्रेक हो गया और गाड़ी इधर पलटी मार दिया।
आप तो बहुत दिन हो गए आप काम कर रहे हैं, रेलवे के साथ काम कर रहे हैं, क्या हुआ होगा, कुछ अंदाजा है आपको?
सर, ये तो इतना तो नहीं बता सकेंगे सर, हम लोग तो अपने काम में बिजी थे।
कटक स्टेशन से जब निकले तो वाइब्रेशन कब शुरू हुआ, कहाँ से, ब्रिज के पार?
वो ब्रिज यहाँ।
ये तो 5 मिनट वहां से निकला गाड़ी, उसके बाद वाइब्रेशन शुरू हो गया।
वो सिग्नल नहीं, सिग्नल के पास।
सर, 50 जितना स्पीड में था उतने स्पीड में वाइब्रेशन भी हुआ।
सब कुछ तो एकदम।
इधर से इधर होने लगा सर।
ଶୁଣୁଥିଲେ ପ୍ରତିକ୍ରିୟା ବନ୍ଦିତା, ଯୋଉ କଥା ଆମେ ଅଫ୍ ରେକର୍ଡ କହୁଥିଲୁ, ଅନ୍ ରେକର୍ଡ ସେମାନେ କହିଲେ ପ୍ୟାଣ୍ଟ୍ରି କାର୍ ନୁହେଁ, ପୁରା 11ଟି ଯାକ ବଗି 60 ଡିଗ୍ରୀ ବେଣ୍ଡ ହୋଇଥିଲା ଏବଂ ତାପରେ ପୁଣି ଛିଡା ହେଲା। ଯଦି ଚିନ୍ତା କରିପାରୁଥିବେ, ଈଶ୍ୱର ଯେମିତି ବି କହିଲେ, ଈଶ୍ୱରଙ୍କର କୃପା ରହିଲା, ଯଦି 60 ଡିଗ୍ରୀ ବେଣ୍ଡ ହୋଇକି ତଳେ ପଡ଼ିଥାନ୍ତା, ଆପଣ ଇମାଜିନ୍ କରିପାରୁଛନ୍ତି ଏବଂ ଯୋଉ ଦର୍ଶକମାନେ ଆମ ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ଦେଖୁଛନ୍ତି, ସେମାନେ ବି ଅନୁମାନ କରିପାରୁଥିବେ ସେ ସ୍ଥିତି ଦେଖିକି, ଟିଭି ସାମ୍ନାରେ ଟିଭି ସ୍କ୍ରିନରେ ଚାଲିଥିବା ଭିଜୁଆଲକୁ ଦେଖିକି, ଯଦି ବେଣ୍ଡ ହେଇଥାନ୍ତା ତେବେ କ'ଣ ସ୍ଥିତି ହେଇଥାନ୍ତା। କିନ୍ତୁ ନିହାତି ଭାବେ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ଅଳ୍ପକେ ସମସ୍ତେ ବର୍ତ୍ତିଛନ୍ତି। ରେଲୱେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଯେତେବେଳେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ, ସେତେବେଳେ ଗୋଟେ ପ୍ରକାର ଧାଁ ଦୌଡ଼ ଅବସ୍ଥା ଥିଲା ଏବଂ ଏଥିପାଇଁ ଥିଲା ଯେ ଲୋକେ ଖୁସି ପ୍ରକଟ କରୁଥିଲେ ଯେ ସେମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଚିନ୍ତା ପ୍ରକଟ କରୁଥିଲେ ଯେ ସେମାନେ ଏବେ ଗନ୍ତବ୍ୟସ୍ଥଳକୁ କେମିତି ଯିବେ। କିନ୍ତୁ ପର ସମୟରେ ଯାହା ବି ହଉ, ରେଳବାଇର ବିଭାଗର ଅଧିକାରୀମାନେ ପହଞ୍ଚିଲେ, ସେମାନଙ୍କୁ ଷ୍ଟେସନକୁ ନିଆଗଲା ଏବଂ ତାପରେ ସେଠି ସେମାନଙ୍କୁ କହିବା ଯେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଏଇଠି ପ୍ରଦାନ କରାଗଲା। ଜଣଙ୍କର ଡେଥ୍ ହେଇଛି। ଇଏ ହେଉଛି ମୂଳ କଥା, ଯୋଉ କଥା କି ଆମେ ଏବେ ଏ ଖବରକୁ ବ୍ରେକିଂ ଆକାରରେ ନେଇପାରିବା ବନ୍ଦିତା, ଯେ ଯେତେବେଳେ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣା ଘଟିବା ପୂର୍ବରୁ 11ଟି ଯାକ ବଗି ମଧ୍ୟରୁ କହୁ ତ ଯୋଉ ରହୁଛନ୍ତି ପେଣ୍ଟ୍ରିର ଷ୍ଟାଫ ରହୁଛନ୍ତି, ସେମାନେ କହୁଛନ୍ତି ତାଙ୍କର ବଗିଟି ବେଣ୍ଡ ହେଇଥିଲା ଏବଂ ପାଖାପାଖି 60 ଡିଗ୍ରୀ ବେଣ୍ଡ ହେଇକି ପୁଣି ଲଦି ହେଇକି ଆସିକି ପଡ଼ିଲା। ଯଦି ତାହା ଖସିଥାନ୍ତା ତେବେ ବହୁତ ବଡ଼ ଗୋଟେ ଅଘଟଣ ଘଟିଥାନ୍ତା। କିନ୍ତୁ ଏଇଟା ହେଉଛି କହିବା ଦୁର୍ଘଟଣା ବେଳର ଯୋଉ ରହିଛନ୍ତି କର୍ମଚାରୀ ସେମାନଙ୍କର ପ୍ରତିକ୍ରିୟା। ତେଣୁ ଏଇଭଳି ଭାବେ କିଛି ଦୁର୍ଘଟଣା ଘଟିଥିଲା ଏବଂ ଏବେ ଜଣଙ୍କର ମୃତ୍ୟୁ ଘଟିଥିବା କଥା ସ୍ପଷ୍ଟ ହୋଇଛି। 2ରୁ 3 ଜଣ ଏବେ ବି ଗୁରୁତର ଅଛନ୍ତି। ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା କ୍ରିଟିକାଲ ତ କହିପାରିବାନି, ତାଙ୍କ ଉପରେ ଡାକ୍ତର ନଜର ରଖିଛନ୍ତି। ବାକି ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏଇଟା ରହୁଛି କହିବା ଯେ ଅପ୍ ଲାଇନ୍, କ୍ଷମା କରିବେ, ଡାଉନ୍ ଲାଇନ୍।
ବାମ ପଟେ ରହିଛି ଅପ୍ ଲାଇନ୍। ଅପ୍ ଏବଂ ଡାଉନ୍ ଦୁଇଟା ଯାକ ଟ୍ରାକ୍ରେ ଦିନ 12ଟାରୁ ବର୍ତ୍ତମାନ ସମୟ 4ଟା ବାଜିଲାଣି, ଏପର୍ଯ୍ୟନ୍ତ ରେଳ ଚଳାଚଳ ହେଇନାହିଁ, ବାଧାପ୍ରାପ୍ତ ହେଇଛି। କଲିକତାରୁ କଟକ ବା କଲିକତାରୁ ମୁଖ୍ୟତଃ କଟକ ହିଁ କହିବା, କାରଣ ନରାଜ ବେଟ ଦେଇକି ଆଉ ଗୋଟେ ଲାଇନ୍ ତ ଯାଇଛି ଭୁବନେଶ୍ୱରକୁ। କଲିକତାରୁ କଟକ ଯୋଉ ରୁଟ୍ଟା ରହିଛି ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ନରାଜରେ ଯୋଉ ବାଇପାସ୍ ଅଛି, ନରାଜ ରୁଟ୍ ଦେଇ ଯାଇଛି, ସେଇ ରୁଟ୍ ଦେଇ ହିଁ ରେଳ ଚଳାଚଳ ହେଉଛି ଏବଂ ହେଭି ଟ୍ରାଫିକ୍ ସେପଟେ ଥିବ, ଯାହାଫଳରେ କି ଆମେ ତ ଜାଣିପାରୁନୁ, କିନ୍ତୁ ଅନୁମାନ କରାଯାଉଛି ବହୁତ ଟ୍ରେନ୍ ବାତିଲ ହେବ ଏବଂ ଅନେକ ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯିବ। ହଜାର ହଜାର ଯାତ୍ରୀ ନୁହେଁ ବରଂ ଲକ୍ଷ ଲକ୍ଷ ଯାତ୍ରୀ ସେମାନେ ପ୍ରଭାବିତ ହେବେ। ଇଷ୍ଟ କୋଷ୍ଟ ରେଲୱେର ଗୋଟେ ବହୁତ ବଡ଼ କହିବା ଏଇଟା କ୍ଷତି ଘଟିଛି ଏବଂ ଏ କ୍ଷତି ପାସେଞ୍ଜର ମାନଙ୍କର ନହେଲେ ମଧ୍ୟ ରେଳବାଇ ବିଭାଗର ଘଟିଛି ଏବଂ ଯୋଉ ପାସେଞ୍ଜର ମାନେ କୌଣସି ଜାଗାକୁ ଯିବା ପାଇଁ ଚିନ୍ତା କରିଥିବେ, କୌଣସି ଷ୍ଟେସନରେ ଥିବେ, ଏବେ ବି ତାଙ୍କୁ ଅପେକ୍ଷାରତ ସେମାନେ ଥିବେ ଏବଂ କେବେ ସେମାନଙ୍କର ଟ୍ରେନ୍ ପହଞ୍ଚିବ, କେବେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ସେମାନେ ପହଞ୍ଚିବେ, ତାହା ଏବେଠୁ କହିବା ମୁସ୍କିଲ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଗୋଟେ ବହୁତ ବଡ଼ ଅଘଟଣରୁ ଅଳ୍ପକେ ରକ୍ଷା ପାଇଛନ୍ତି ଆମେ କହିପାରିବା ଟ୍ରେନରେ ଯାତ୍ରା କରିଥିବା ହଜାରରୁ ଉର୍ଦ୍ଧ୍ୱ ଯାତ୍ରୀ।
ନବେଶ, ଆପଣ ଗୋଟେ ବଡ଼ ଖବର କହିଲେ ବିଲକୁଲ ଯେ 60 ଡିଗ୍ରୀ ତଳକୁ 11ଟି ବଗି ନଇଁବା, ପୁଣି ଉଠିକି ତାର ସ୍ଥାନରେ ପଡ଼ିବା, ଇଏ ପୁରା ଦୃଶ୍ୟ କଥା କିମ୍ବା ଇଏ ପୁରା ସିଚୁଏସନ କଥା ଭାବିଲେ ହିଁ ଡର ଲାଗୁଛି। ଆମେ।